ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଗୁଣ ଉପରେ ଆଲୋଚନା କରିଆସୁଛେ, ଯେଉଁ ଗୁଣକୁ ଆମେ ଧାରଣ କଲେ ଆମ ଜୀବନ ଅତି ସରସ ସୁନ୍ଦର ହୋଇ ଉଠୁଛି। ଆଜି ମଧ୍ୟ ଏହି ପର୍ଯ୍ୟାୟକୁ ଆଗକୁ ନେବା ପାଇଁ ଆମ ଗହଣରେ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ଭଉଣୀ। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ନମସ୍କାର। ଆପଣଙ୍କର ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗୁଛି ଏବଂ ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କର ବହୁମୂଲ୍ୟ ଯେଉଁ ଦେଉଛନ୍ତି, ଆମର ଏଥିରୁ ଆମର ବହୁତ ଦର୍ଶକ ଲାଭାନ୍ୱିତ ହେଉଛନ୍ତି। ଭଉଣୀ, ଏଇଭଳି ଗୁଣ ସମ୍ପନ୍ନ ଜୀବନ ଗଢ଼ିବା ପାଇଁ ଆଉ କ'ଣ ଉପାଦେୟ ଗୁଣ ସବୁ ରହିଛି, ଯାହାକୁ ଆମେ ଆମ ଜୀବନ ଯାତ୍ରାରେ ସମ୍ମିଳିତ କଲେ ଜୀବନ ଉନ୍ନତ ମାନର ହୋଇପାରିବ?
ସର୍ବଗୁଣ ସମ୍ପନ୍ନ ଜୀବନକୁ କରିବା ଲାଗି, ସବୁ ଗୁଣର ଗହଣାରେ ଶୃଙ୍ଗାରିତ ହେବା ଲାଗି ଗୋଟିଏ ଗୁଣ ଆଉ ଗୋଟିଏ ଗୁଣକୁ ମଧ୍ୟ ଆକର୍ଷିତ କରେ। ଗୋଟିଏ ଗୁଣ ସହିତ ଆଉ ଗୋଟିଏ ଗୁଣର ମଧ୍ୟ ବହୁତ ନିବିଡ଼ ସମ୍ପର୍କ ରହିଛି। ଆମେ ଜୀବନରେ ଯେପରି ସହନଶୀଳତାର ଗୁଣ ବା ମଧୁରତାର ଗୁଣ ଚର୍ଚ୍ଚା କରୁଥିଲେ, ତା ସହିତ ଆଉ ଗୋଟିଏ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଗୁଣ ଶୀତଳତା। ଶୀତଳା ଦେବୀ ସନ୍ତୋଷୀ ମା କହି ଆମେ ପୂଜା କରୁଛେ। ଆମମାନଙ୍କର ଇଏ କୌଣସି ମା ଭଉଣୀମାନଙ୍କ ପାଇଁ ଶୀତଳା ଦେବୀର ଆଖ୍ୟା ନୁହେଁ, କିନ୍ତୁ ଯେକୌଣସି ମାନବ ଆତ୍ମା ପରିସ୍ଥିତିର ଜ୍ୱାଳାରେ ସିଏ ଜଳ ସଦୃଶ ଶାନ୍ତ ଶୀତଳ ସ୍ୱରୂପ ଧାରଣ କଲେ ହୁଏତ ପରିସ୍ଥିତି ସମସ୍ୟାର ଜ୍ୱାଳା ତା ପାଇଁ କମିଯିବ। ତେଣୁ ଆମେ ଶୀତଳତାର ଗୁଣକୁ ଜୀବନରେ ଧାରଣ କଲେ ତାହା ଆମ ମାନବ ଜୀବନ ପାଇଁ ଜୀବନ ଯାତ୍ରାରେ ଗୋଟେ ପ୍ରକୃତ ଆଧ୍ୟାତ୍ମିକ ଏୟାର କଣ୍ଡିସନରର ଗୁଣ।
ଭଉଣୀ, ଏ ଶୀତଳତା ଗୁଣ କହିଲେ କ'ଣ ବୁଝିବା ଆମେ? ତାର ପରିଭାଷା ସବୁ କ'ଣ?
ଶୀତଳତା କହିଲେ କୌଣସି ନିକମା, କିଛି କାର୍ଯ୍ୟକ୍ଷମ ନୁହେଁ, ଏକଦମ ଥଣ୍ଡା ଠାକୁର, ମାନେ ତାର କିଛି ସ୍ପୃହା ଆସୁନି, ତାର କୌଣସି ଜୀବନର ଗତିବେଗ ନାହିଁ, ଏ ପ୍ରକାର ନୁହେଁ। କିନ୍ତୁ ଶୀତଳତାର ଗୁଣ ଏପରି ପରିଭାଷିତ ହେବ ଯେ ତାର ପରିଣାମ ସ୍ୱରୂପ ବଡ଼ ଶାନ୍ତି, ଖୁସି, ସୁଖ ଅନୁଭବ କରୁଥିବ ଏବଂ ସିଏ ନିଜେ ଶାନ୍ତ ଶୀତଳ ଥିବା ସହିତ ଅନ୍ୟମାନେ ମଧ୍ୟ ତାର ଉପସ୍ଥିତିରୁ ତାର ଏଇ ଶୀତଳତାର ଗୁଣର ପ୍ରଭାବ ପାଇପାରିବେ। ଆପଣମାନେ ମଧ୍ୟ ସମସ୍ତେ ଅନୁଭବ କରିଥିବେ, କିଏ କିଏ ସାମ୍ନାରେ ପହଞ୍ଚିଲେ ଭୟ ଉତ୍ପନ୍ନ ହୁଏ। କିଛି ସେ କହିନାହାନ୍ତି, ବଚନ ଉଚ୍ଚାରଣ କରିନାହାନ୍ତି, କିନ୍ତୁ ତାଙ୍କ ଉପସ୍ଥିତି, ତାଙ୍କ ପହଞ୍ଚିବା ଶୁଣିଲେ ମଧ୍ୟ, ଦେଖିଦେଲେ ମଧ୍ୟ ଆମେ ଭୟାଳୁ ହେଉଛେ, ଭୟ ପାଉଛେ। କାହାର ଉପସ୍ଥିତି ଆମକୁ କ୍ରୋଧାନ୍ୱିତ କରୁଛି, କାହାର ଉପସ୍ଥିତି ଆମକୁ ଭଲ ଲାଗୁନି, ଅନୁକୂଳ ଲାଗୁନି, କାହାର ଉପସ୍ଥିତି ଆମକୁ ଶକ୍ତି ପ୍ରଦାନ କରୁଛି, we are empowered, କାହାର ଉପସ୍ଥିତି ଆମକୁ ଖୁସି ଦେଉଛି। ତାଙ୍କର ଖାଲି ପହଞ୍ଚିଲେ, ଠିଆ ହେଇଛନ୍ତି, ବସିଛନ୍ତି, ଆମକୁ ଖୁସି ଲାଗୁଛି। କାହାର ଉପସ୍ଥିତି ଆମକୁ ସୁରକ୍ଷିତ ଲାଗୁଛି, ସୁରକ୍ଷା ପ୍ରଦାନ କରୁଛି, ଅଭୟ ବରଦାନ ଦେଉଛି, ଛତ୍ରଛାୟା ସିଏ ବୋଧିଦ୍ରୁମ ପରି। କାହାର ଉପସ୍ଥିତି ଆମକୁ ଶୀତଳତା ପ୍ରଦାନ କରିବ। ଯେମିତି ପ୍ରବଳ ଗ୍ରୀଷ୍ମରେ ଆମକୁ ଗୋଟେ ବୃକ୍ଷ ଶୀତଳତା ପ୍ରଦାନ କରେ, ଶୀତଳ ଛାଇଟିଏ ଦିଏ। ସେଥିଲାଗି ବୃକ୍ଷରୋପଣ କରିବା ଗୋଟେ ସବୁ ମଣିଷର ସ୍ୱତଃ ଗୋଟେ ଗୁଣ ହଉ, ଆଗ୍ରହ ହଉ, ଆକର୍ଷଣ ରହୁ। ଗୋଟେ ସେ ଛୋଟିଆ ପଛେ ଗୋଟେ ପଲିଥିନରେ ମଧ୍ୟ ଗୋଟେ ଗଛଟିଏ ଲଗଉ, ସେ ଗଛ ତାଙ୍କୁ କ'ଣ ଖୁସି ଦେଉଛି, କ'ଣ ଶୀତଳତା ଦେଉଛି, ଆନନ୍ଦ ଦେଉଛି ଦେଖନ୍ତୁ। ସେହିପରି ରାସ୍ତାରେ ଥିବା ଗଛ ଗୋଟେ ବାଟୋଇକୁ ସେ ବହୁତ ଶୀତଳତା ପ୍ରଦାନ କରେ, ଛାୟା ପ୍ରଦାନ କରେ। ଗୋଟିଏ ଗୋଟିଏ ଗ୍ରୀନେରୀ ଯେତକ ସବୁଜିମା ଦେଖିଲେ ଆଖି ମଧ୍ୟ ଶୀତଳ ଶୀତଳ ହୁଏ, ଦୃଷ୍ଟିଶକ୍ତି ମଧ୍ୟ ବଢ଼ିବ। ଜଳ ପାଣିକୁ ଦେଖିଲେ ଯେ ଶୀତଳତାର ଭଣ୍ଡାର, ଶୀତଳତାର ସ୍ରୋତ ସାଗର, ମଧ୍ୟ ମନ ଖୁସି ହେଇଯାଏ, ମନ ଶୀତଳ ହେଇଯାଏ। କିଏ କେତେ ରାଗିଥାଉ ପଛେ, କ୍ରୋଧାନ୍ୱିତ ହେଇଥାଉ କୌଣସି ପରିବେଶ ପରିସ୍ଥିତିରେ, କାହାର ବ୍ୟବହାରରେ, ଯଦି ସିଏ ସମୁଦ୍ର କୂଳରେ, ନଦୀ କୂଳରେ ଏକାନ୍ତରେ ଟିକେ ବସିପାରିଲା, ସେ ଶୀତଳତାର ପ୍ରଭାବରେ, ଜଳର ଶୀତଳତାର ପ୍ରଭାବରେ ତା ମନ ମଧ୍ୟ ଥଣ୍ଡା ହେଇଯାଉଛି, ଶୀତଳ ହେଇଯାଉଛି। କାହିଁକିନା ଶୀତଳତାର ଗୁଣ ସେଇ ଜଳୀୟ ବାଷ୍ପ ଭିତରେ ଆମ ପାଖରେ ମଧ୍ୟ ପହଞ୍ଚୁଛି, ଆମର ତନ ମନକୁ ମଧ୍ୟ ସିଏ ଶୀତଳତା ପ୍ରଦାନ କରୁଛି, ଯଦ୍ୱାରା ଆମର ଯେଉଁ ପ୍ରକାରର ସ୍ଥିତି ଥିଲା, କୁପିତ ମନୋବୃତ୍ତି ଥିଲା, କ୍ରୋଧିତ ମନ, ସେ ମଧ୍ୟ ଥଣ୍ଡା ହେଇଯାଉଛି। ତ ତାର ଏତେ ପ୍ରଭାବ, ବଡ଼ ପ୍ରଭାବଶାଳୀ ଗୁଣ ଶୀତଳତାର ଗୁଣ ଯେମିତି।
ଭଉଣୀ, ଟିକେ ଏଇଠି କୁହନ୍ତୁ, ଯଦି ଶୀତଳତାର ଗୁଣ ଆମେ ଧାରଣ କରୁଛେ ବା ଆପଣ କହୁଛନ୍ତି ବହୁତ ଥଣ୍ଡା ତାର ମନ ସ୍ଥିତି, କିନ୍ତୁ ଆଜିର କମ୍ପିଟିସନ୍ ଯୁଗରେ ଯେଉଁ ହିସାବରେ ଆମେ ଆମର ଥଟ୍ ପାୱାରକୁ ଡେଭଲପ୍ କରି ସିଚୁଏସନ୍କୁ କୋପ୍ ଅପ୍ କରିବା ପାଇଁ ଚାହୁଁଛେ, ତା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛେ, ସେଇ ସମୟରେ ଶୀତଳତାର ଗୁଣ ଆମକୁ ମନର ଶକ୍ତିକୁ ବଢ଼େଇବ କାହିଁ? ଏମିତି ହେବନି ଯେ ଆମେ ସେଇ କମ୍ପିଟିସନରେ ପଛକୁ ରହିଯିବା, ଯେଉଁମାନଙ୍କର ମନ ବହୁତ ବ୍ୟଗ୍ର ବା ତୀବ୍ର ଗତିରେ କାମ କରୁଛି ସେମାନେ ଆମଠୁ ଆଗକୁ ପଳେଇଯିବେ, ଏଇଆ ତ ନୁହେଁ?
ଆଚ୍ଛା, ଇଏ ଭିତିରି ଶୀତଳତାର ଗୁଣ, ଆତ୍ମାର ଶୀତଳତାର ଗୁଣ, ଇଏ କୌଣସି ଆମର ପୁରୁଷାର୍ଥର ତୀବ୍ରତାକୁ ହ୍ରାସ କରେଇବ ନାହିଁ, କମେଇବନି। ଆପଣ ମୋତେ ଦେଖନ୍ତୁ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ସ, ବୁଦ୍ଧିଜୀବୀ ଏବଂ ସରକାରୀ ସ୍ତରରେ ମଧ୍ୟ ଯେଉଁମାନେ ବଡ଼ ବଡ଼ ଅଫିସର, ସେମାନେ ବେଶୀ କାର୍ଯ୍ୟକ୍ଷମ ହେବେ, ସକ୍ଷମ ହେବେ, ବଡ଼ ଏକ୍ସିଲେନ୍ସି ହେବ ତାଙ୍କ କାର୍ଯ୍ୟପ୍ରଣାଳୀରେ। ସେଥିଲାଗି ତାଙ୍କୁ ବାହ୍ୟ ରୀତିରେ ମଧ୍ୟ ଏୟାର କଣ୍ଡିସନ୍ ବାଲା ଗାଡ଼ି, ଏୟାର କଣ୍ଡିସନ୍ ବାଲା ଘର ରହିବା ଲାଗି, ଏୟାର କଣ୍ଡିସନ୍ ବାଲା ଅଫିସ୍ ତାଙ୍କୁ ସରକାର ମଧ୍ୟ ଯୋଗେଇ ଦେଉଛି। ସେ ବାହ୍ୟ ଶୀତଳତାରେ ମଧ୍ୟ ତାଙ୍କର ଯଦି ବ୍ରେନ୍, ଶାରୀରିକ ସବୁ କର୍ମ ଇନ୍ଦ୍ରିୟ ଆଦିକି ସବୁ ଥଣ୍ଡା ରହିବ, ଏକ୍ସାଇଟେଡ଼ ହେବନି, ଗରମ ହେଇଯିବନି, ମାନେ ଅସହ୍ୟ ଗରମ ହେବ, ତାହେଲେ ସିଏ ମଧ୍ୟ ତାଙ୍କ ସ୍ପିଡ଼, କାର୍ଯ୍ୟକ୍ଷମତା କମିଯିବ, ହ୍ରାସ ପାଇଯିବ। କିନ୍ତୁ ଆଜିକାଲି କମ୍ପିଟିଟିଭ ଦୁନିଆରେ ଆମର ଆଗେଇ ଯିବା ଲାଗି ଆହୁରି ଏ ଶୀତଳତାର ଗୁଣ ମୋତେ ବେଶୀ ଭିତରୁ ଶକ୍ତିଶାଳୀ କରିବ, ବଡ଼ ଉତ୍ସାହ ଉମଙ୍ଗର ଡେଣା ଲଗେଇଦେବ, ସ୍ପିଡ଼ିଲି ତୀବ୍ର ଗତିରେ ଯିବା ଲାଗି ମୋତେ ସକ୍ଷମ କରିବ, କିନ୍ତୁ ପଛେଇ ଦେବନି।
ବେଳେବେଳେ ଜଣେ ଜଣଙ୍କୁ କମେଣ୍ଟ କରିବାରେ ଆମେ ଶୁଣିଛେ, ଆରେ ତୋର ମନ ଏତେ ଥଣ୍ଡା, ତୁ ଏତେ ତୋର IQ କାହିଁ ଏତେ ବଢ଼ିନି? ଏଇ ଟାଇପ୍ର କମେଣ୍ଟ ଶୁଣିବାକୁ ମିଳେ। ପିଲାମାନେ ଅନ୍ୟ ପିଲାମାନଙ୍କୁ କରନ୍ତି, ଯେଉଁମାନେ ଟିକେ ନ୍ୟାରା ରୁହନ୍ତି ଅନ୍ୟମାନଙ୍କର, ଯେଉଁ ପିଲାଳିଆମି ବା ତାକୁ କ'ଣ କୁହାଯିବ, ଯେମିତି ଚଞ୍ଚଳତା, ଯାହାର ଚଞ୍ଚଳତା ନାହିଁ ତାର ମନ ସ୍ମାର୍ଟନେସ୍।
ମାନେ smartness ଯାହାକୁ କହୁଛନ୍ତି।
ତ ଶୀତଳତାର ଗୁଣ ଆଉ ସ୍ମାର୍ଟନେସ୍, ଏଇ ଦୁଇଟା ଭିତରେ ସମନ୍ୱୟ କ'ଣ ଆଉ କେମିତି ରକ୍ଷା କରିବା?
କୁହାଯାଏ ପାଦ ଗରମ ରହୁ, ମୁଣ୍ଡ ଥଣ୍ଡା ରହୁ। ତ ବ୍ରେନ୍ ମୋର ଯଦି ଶୀତଳ ରହିବ, ଥଣ୍ଡା ରହିବ, ମୋର ବୁଦ୍ଧି ଲାଇନ୍ କ୍ଲିଅର ରହିବ, ନିର୍ଣ୍ଣୟ ଶକ୍ତି ଠିକ୍ ରହିବ। ମୁଁ ଠିକ୍ ନିର୍ଣ୍ଣୟ କରି ମୁଁ ବ୍ୟାକୱାର୍ଡ଼ ହେବିନି, ଅନସ୍ମାର୍ଟ ହେଇଯିବିନି, ମୋର ସ୍ମାର୍ଟନେସ୍ ଆଉ ବଢ଼ିବ। ବାହ୍ୟ ସ୍ମାର୍ଟନେସ୍ ନ ହେଇପାରେ, ଲୋକ ଦେଖାଣିଆ, ଲୋକ ଦୃଷ୍ଟିରୁ ସେମିତି ଜଲ୍ଦି ଚାଲିବା, ଜଲ୍ଦି କ'ଣ ଗୋଟେ ସ୍ପିଡ଼ିଲି କ'ଣ ଗୋଟେ, କିନ୍ତୁ ସିଏ ସେଇ ଧୀର ପାଣି ପଥର କାଟିଲା ପରି ଧୈର୍ଯ୍ୟର ସହିତ ଶାନ୍ତ ଶୀତଳ ମନୋବୃତ୍ତିରେ, କୁଲ୍ ମିଜାଜ, calmness of mind, peaceful attitude ପାଇଁ ସେଥିରେ ଗୋଟିଏ CPEACE, ଶାନ୍ତି ଗୋଟିଏ ଗୁଣ, ତା ଭିତରେ ଯେଉଁ ସିଟିଏ ଅଛି, ସେ C stands for calmness of mind, coolness of mind. ତେଣୁ ମୋର କାମନେସ୍, କୁଲନେସ୍ ଯେତିକି ହେବ, ଶାନ୍ତ ଶୀତଳ ମନୋବୃତ୍ତି ରହିବ, ମନୋବୁଦ୍ଧି ରହିବ, ସେତିକି ମୁଁ ଭଲ ଡିସିସନ୍ ମେକିଂ ହେବି। ନିର୍ଣ୍ଣୟ ନେଲେ ତ ଜଲ୍ଦି କେଉଁ କାମଟା କରିବାର ଅଛି ସଠିକ୍ ସେଇଥିରେ ସ୍ପିଡ଼ ଧରିବ। ତେଣୁ ସ୍ପିଡ଼ କମିବନି, ସ୍ମାର୍ଟନେସ୍ କମିବନି, ବରଂ ଇଣ୍ଟେଲେକ୍ଚୁଆଲି ମୁଁ ଭେରି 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 ସ୍ମାର୍ଟ ହେଇପାରିବି।
ଏବଂ ସଫଳ କାମ ହେବ। କାମ କେବେ ବିଫଳ ହେବନି ଆଉ ତାକୁ ଆଉ ରେକ୍ଟିଫାଏ କରିବା ବା ବହୁତ ଭୁଲ ରହିଯିବ ନା। ନିର୍ଣ୍ଣୟ ଶକ୍ତି ଠିକ୍ ଅଛି, ଆକ୍ୟୁରେଟ୍, ବୁଦ୍ଧି ଲାଇନ୍ କ୍ଲିଅର ଅଛି, ମୋର କୁଲନେସ୍ କାମନେସ୍ ପାଇଁ ଧୀର ସ୍ଥିର ଅଛି, ଆଉ ମଧୁରତା ଗୁଣ ଅଛି ଏବଂ ଶୀତଳତାର ଲକ୍ଷଣ ଅଛି। ତେଣୁ ମୋର କାମ ମଧ୍ୟ ଥରକରେ ହାତ ଦେବ ଯେଉଁଥିରେ, ସଂକଳ୍ପ କରିବ ଯେଉଁ କାମରେ, ବଚନ ଉଚ୍ଚାରଣ କରିବ ଯେଉଁ କାମ ପାଇଁ, ସେ ନିଶ୍ଚିତ କାର୍ଯ୍ୟସିଦ୍ଧି। ସଂକଳ୍ପ ସିଦ୍ଧି ଗୋଟିଏ କୁହାଯାଏ ବାକ୍ ସିଦ୍ଧି, ଗୋଟିଏ କୁହାଯାଏ କାର୍ଯ୍ୟସିଦ୍ଧି। ସେ ସିଦ୍ଧ ହେବ ଏବଂ ସିଦ୍ଧି ପାଇବ। ଦୃଢ଼ତା ହିଁ ସଫଳତାର ଚାବିକାଠି। ସେ ଦୃଢ଼ ମନା। ସେ ଯେଉଁ ଆପଣ ଯେମିତି କହୁଥିଲେ ଯେ ବଡ଼ ଯେଉଁ ସ୍ମାର୍ଟ ହେଇକିରି ବଡ଼ ଜଲ୍ଦି ଜଲ୍ଦି, ତ ସେ ତ ଆକ୍ସିଡେଣ୍ଟ କରି ପକେଇବେ। ସେ ସ୍ମାର୍ଟନେସ୍ ଆଣ୍ଡ ସମସ୍ତଙ୍କ ଭିତରେ ସଂଘର୍ଷ କରିକି ଚାଲିଲା ବାଲା, ଇଏ ତ ସମସ୍ତଙ୍କୁ ବାଟ ଦେଇକି ମଧ୍ୟ ନିଜ ପାଇଁ ବାଟ କାଢ଼ିଲା ବାଲା।
ଭଉଣୀ, ମନେ କରନ୍ତୁ ଆପଣ କୌଣସି ଏକ ବଡ଼ କମ୍ପାନୀର ଅଧିକାରୀ ଏବଂ ଆପଣଙ୍କ ପାଖକୁ ଦୁଇଟି ଅପସନ୍ ଆସିଛି। ଜଣେ ଏମିତି ବାହ୍ୟ ସୁନ୍ଦରତା କୁହନ୍ତୁ, ବାହ୍ୟ ସ୍ମାର୍ଟନେସ୍ କୁହନ୍ତୁ ବା IQ ଯାହାକୁ କୁହାହେଉଛି ତା'ର ଅଧିକା, ଆଉ ଜଣେ ଆସିଛନ୍ତି ଯାହା ଭିତରେ ଯେଉଁ ଦିବ୍ୟ ଗୁଣ ଅଛି ଶୀତଳତା, ୟା ଅପେକ୍ଷା ସେ ଟିକେ କମ୍ ଏକ୍ସପୋଜିଂ ନେଚର୍। ଆପଣ ଆ ଭିତରେ ଗୋଟେ ସେମ୍ ୱାର୍କ ପାଇଁ ବା ଦୁଇ ଜଣଙ୍କୁ ଦେଖିବେ, ତା ଭିତରେ ଫରକ କ'ଣ ପାଇବେ ଏବଂ ଆପଣ କାହାକୁ ସିଲେକ୍ଟ କରିବେ ସେଥିରୁ?
ପ୍ରକୃତରେ ଯାହାଙ୍କର ଗୋଟିଏ ଅଛି ଆଉଟର ପର୍ସନାଲିଟି, ଗୋଟିଏ ଅଛି ଇନର ପର୍ସନାଲିଟି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ଆମକୁ ଶିକ୍ଷା ଦେଉଛି, ଆଉଟର ପର୍ସନାଲିଟି ସହିତ ଇନର ପର୍ସନାଲିଟିକୁ ମଧ୍ୟ ବାଲାନ୍ସ ରଖ। କିନ୍ତୁ ବେଳେବେଳେ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ଯେଉଁଠି ଆଉଟର ଆଉ ଇନର, ବାହ୍ୟ ବ୍ୟକ୍ତିତ୍ୱ ଏବଂ ଭିତର ଆନ୍ତରିକ ବ୍ୟକ୍ତିତ୍ୱ, ଆମେ ତାକୁ ନେଗ୍ଲେକ୍ଟ କରିଦେଉଛେ, ଗୋଟେ ସାଇଡ଼କୁ ଓଭରଲୁକ୍ କରିଦେଉଛେ। ଭିତିରି ବ୍ୟକ୍ତିତ୍ୱରେ ଇମୋସନାଲ କୋସେଣ୍ଟ ଭଲ ଅଛି, ସେ ସିଚୁଏସନକୁ ଦେଖିକିରି ସେ ତାଙ୍କ ସ୍ଥିତି ଆଧାରରେ, ତାଙ୍କ ଗୁଣ ଆଧାରରେ ସେ ତାକୁ ଟ୍ୟାକଲ୍ କରିପାରିବେ ଭଲରେ।
ଯାହା ପାଖରେ ଇମୋସନାଲ କୋସେଣ୍ଟ ଥିବ,
ଭଲ ଅଛି, ଇନର ପର୍ସନାଲିଟି ଭଲ ଅଛି, ତାଙ୍କ ମୋରାଲ ଭ୍ୟାଲ୍ୟୁଜ୍ ଅଛି, ଭ୍ୟାଲ୍ୟୁ ବେସ୍ଡ ଲାଇଫ୍ ଅଛି। ତେଣୁ ମୁଁ ଯଦି ଗୋଟିଏ କମ୍ପାନୀର ଅଧିକାରୀ ରୂପେ ଏତିକି ମୋର ପରଖିବା ଶକ୍ତି ଅଛି, ଡିସ୍କ୍ରିମିନେଟିଂ ପାୱାର, ଯେ ଇଏ ବାହାରୁ ଆଉଟର ପର୍ସନାଲିଟି ଠିକ୍ ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ ଭଲ, IQ ବଢ଼ିଆ, ଓଭର ସ୍ମାର୍ଟ ମଧ୍ୟ, ସ୍ମାର୍ଟନେସ୍ ମଧ୍ୟ ଭଲ, କିନ୍ତୁ ତାଙ୍କ ଭିତରେ ପରିସ୍ଥିତି ଅଚାନକ କିଛି କ'ଣ ଆସିଲେ ଟ୍ୟାକଲ୍ କରିବା ଲାଗି ଏ ପ୍ରକାର ଇମୋସନାଲ କୋସେଣ୍ଟ ଭଲ ନାହିଁ, ତାହେଲେ ହୁଏତ ବେଶୀ ସ୍ପୋର୍ଟ ମାନେ ୱାର୍କମ୍ୟାନସିପ୍ ବେଶୀ ଭଲ, ରେଜଲ୍ଟ ଓରିଏଣ୍ଟେଡ଼ ଇଣ୍ଡଷ୍ଟ୍ରିର କାମ ହୁଏତ ଏଇ ଇନର ପର୍ସନାଲିଟି ବାଲା, ଇମୋସନାଲ କୋସେଣ୍ଟ ଧାରଣ କରିଥିବା, ସେଇ ସ୍ତରକୁ ଉନ୍ନୀତ ହେଇଥିବା, ନିଜର ସାଧନା ଭିତରେ ଯିଏ ଅଛନ୍ତି, ଆତ୍ମଶକ୍ତିକୁ ଏତେ ବଢ଼େଇଛନ୍ତି, ଗୁଣସମ୍ପନ୍ନ ଜୀବନ ଯାହାଙ୍କର, ସେ ବେଶୀ ସଫଳତା ଆଣିଦେଇପାରିବେ। ତେଣୁ ତାଙ୍କର ମହତ୍ତ୍ୱ ରଖିବି।
ଭଉଣୀ କୁହନ୍ତୁ, କାମନେସ୍ ବା ଯେମିତି କହିଲେ ମନ ଥଣ୍ଡା ରହିବ ତାହେଲେ ଆମର ୱାର୍କ ଏଫିସିଏନ୍ସି ବଢ଼ିବ, ଏଇଆ ନା? ତ ମନକୁ ଥଣ୍ଡା କେମିତି କରିବା, ତାର ସବୁ କ'ଣ କ'ଣ ଆମେ ଧ୍ୟାନ ଦେଲେ ଆମର ମନର ସ୍ଥିରତା ରହିବ, ମନ କେବେ ହଲଚଲ ହେବନି, ପରିସ୍ଥିତିରେ ଆମେ ଅଚଳ ରହିପାରିବା?
ଯେପରି ଲକ୍ଷ୍ମଣଙ୍କର ଦେଖାଯାଉଛି ଲକ୍ଷ୍ୟରେ ମନ ଯାହାର, ଲକ୍ଷ୍ମଣ ଲକ୍ଷ୍ୟରେ ମନ ଯାହାର ଏକାଗ୍ର। ଆମର ସେହିପରି ଯଦି ଏକାଗ୍ରତାର ଗୁଣ ହେବ, କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ, ତାହେଲେ ମନ ସ୍ଥିର ହେବ, ଏକାଗ୍ର ହେବ। ମନର ସ୍ଥିରତାକୁ ଆଣିବା ଲାଗି ମୋର ନିଜସ୍ୱ ଶକ୍ତି ଦରକାର, ମନୋବଳ ଦରକାର, will power strong ଦରକାର। ଯେକୌଣସି କଥା ଆସିଗଲେ ମୁଁ ତାକୁ ତୁରନ୍ତ ଗୋଟେ ଡିସିସନ୍ ଦେଇଦେବି, ଗୋଟେ କିଛି ବିଚାର କରିଦେବି, ଠିକ୍ ଭୁଲ ବୋଲି କିଛି ମତାମତ ଦେଇଦେବି, ସେ ପ୍ରକାରର ନ ହଉ। କିଛି ଧୈର୍ଯ୍ୟ ରହୁ, ଅପେକ୍ଷା କରିବି, ତାକୁ ଟିକେ ଭଲ ଭାବରେ ମନନ ଚିନ୍ତନ କରିବି, ତର୍ଜମା କରିବି ଏବଂ ବଡ଼ଙ୍କ ସହିତ ମଧ୍ୟ ଅନୁଭବୀ ଯିଏ ତାଙ୍କ ସହିତ ଭେରିଫାଏ କରିବି, ତେବେ ଜାଣିକରି ମୁଁ କିଛି ଗୋଟେ ନିର୍ଣ୍ଣୟ ନେବି। ତେଣୁ ମନକୁ ଶାନ୍ତ ଶୀତଳ ରଖିବା ଲାଗି ବହୁତ ଜଲ୍ଦି ସେ ସେଇ ଯେ ବହିର୍ମୁଖୀ ହେଇ ଅନ୍ୟମାନଙ୍କ ସଙ୍ଗରଙ୍ଗରେ ପଡ଼ି ସଙ୍ଗର ପ୍ରଭାବରେ ପଡ଼ି ମୁଁ ସେଇ ପ୍ରକାରର ହେବିନି। ଟିକେ ସେଇ calm and quietness of mind, tranquility of mind, ମନର ଶୀତଳତା ସ୍ଥିରତାକୁ ରକ୍ଷା କରି ମୁଁ ସିଚୁଏସନ୍କୁ, ପରିସ୍ଥିତିକୁ ଷ୍ଟଡି କରିବି ଏବଂ ଅଭିଜ୍ଞ ଆତ୍ମାମାନଙ୍କ ସହିତ ଭେରିଫାଏ କରି ମୋର ବିଚାରକୁ, ଯେଉଁ ବିଚାର ଆସୁଛି ସେ ବିଚାରକୁ ଭେରିଫାଏ କରି ପ୍ରୟୋଗ କରିବି।
ସ୍ଥିର ମନ ଯେମିତି କହିଲେ,
ସ୍ଥିର ମନ ରଖିବା ଲାଗି ମୋର ହୁଏତ ସଂକଳ୍ପର କ୍ୱାଲିଟିକୁ ଦେଖିବି ଏବଂ ସକାରାତ୍ମକ ଚିନ୍ତନକୁ ଦେଖିବି, ପିସଫୁଲ୍ ସଂକଳ୍ପକୁ ଦେଖିବି, ଶାନ୍ତି ପ୍ରଦାୟକ ସଂକଳ୍ପ। ତେଣୁ ସଂକଳ୍ପ ବେଶୀ ନ ଚାଲୁ, କ୍ୱାଣ୍ଟିଟି ବେଶୀ ନ ହଉ, ସଂକଳ୍ପ ଯେମିତି କମ୍ ହଉ, କ୍ୱାଲିଟି ବାଲା ହଉ, ଶୁଭ ସଂକଳ୍ପ ହଉ, ପଜିଟିଭ୍ ସଂକଳ୍ପ ହଉ। ସଂକଳ୍ପର କ୍ୱାଲିଟିଟା, ସ୍ଥିତିଟା ଯେମିତି ମୋର ଦିନକୁ ଦିନ ଆଉ ଉର୍ଦ୍ଧ୍ୱଗତିରେ ଯାଉ, ଉଚ୍ଚ ମନା ହେବି, ବ୍ରଡ଼ ମାଇଣ୍ଡେଡ଼ ହେବି, ଫାର୍ ସାଇଟେଡ଼, ଦୂରଦୃଷ୍ଟି ସମ୍ପନ୍ନ ହେବି। ବର୍ତ୍ତମାନଟାକୁ, ପ୍ରେଜେଣ୍ଟଟାକୁ, it is a present to me, it is a gift to me on behalf of God, ତାକୁ ସାଦରେ ସ୍ୱୀକାର କରିବି। କାହିଁକିନା ବର୍ତ୍ତମାନଟା ଭବିଷ୍ୟତର ଆଧାର। କିନ୍ତୁ ଅତୀତକୁ ଆଉ ଯିବି ନାହିଁ, ସେଟା ମୋର ବ୍ୟର୍ଥ ସଂକଳ୍ପ ହେଇଯିବ। ଏମିତି କରିଥିଲେ ଏମିତି ହେଇଥାନ୍ତା, ସେ ମୋର ସଂକଳ୍ପ ଶକ୍ତି। ସଂକଳ୍ପ ବହୁତ ବଡ଼ ଶକ୍ତି, ବହୁତ ବଡ଼ ଟ୍ରେଜର, ଆମେ କେହି ଭାବିପାରୁନେ। ତେଣୁ ସଂକଳ୍ପ କିଛି ମୋର ନଷ୍ଟ ହେଇଗଲା, ବ୍ୟର୍ଥ ହେଇଗଲା, ୱେଷ୍ଟ ହେଇଗଲା। ବିତି ଯାଇଥିବା ଅତୀତ ବା ଆସିନଥିବା ଭବିଷ୍ୟତ, ଅନିଶ୍ଚିତ ଭବିଷ୍ୟତ ଉପରେ ଯେଉଁ ସଂକଳ୍ପ ମୋର ପ୍ରୟୋଗ କରୁଛି, ମନ ଯଦି ଯାଉଛି, ତାହେଲେ ସେ ବ୍ୟର୍ଥ ଖାତାରେ ଯିବ, ସମର୍ଥ ଖାତାରେ ଡିପୋଜିଟ୍ ହେବନି। ସିଏ ମୋତେ ସାମର୍ଥ୍ୟ ଦେବନି, ଶକ୍ତି ଦେବନି। ଅତୀତରୁ କିଛି ଶିକ୍ଷା ପାଇଛି, ସେ ଶିକ୍ଷାକୁ ସାଇତି ରଖିବି, ସେ ମୋତେ ମଜବୁତି ଦେବ। କରିଥିବା ଥରେ ଭୁଲ ଦ୍ୱିତୀୟ ଥର ଯେମିତି ରିପିଟ୍ ହେବନି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବଡ଼ ବଡ଼ ମହାରଥୀ, ଯାହାଙ୍କୁ କହୁଛେ ଷ୍ଟଲୱାର୍ଟସ୍, ବହୁତ ବଡ଼ ପୁରୁଷାର୍ଥୀ ଆଣ୍ଡ ସାଧକ, ବହୁତ ଭଲ ବିଦ୍ୟାର୍ଥୀ, ଅର୍ଜୁନଙ୍କ ପରି ବିଦ୍ୟାର୍ଥୀ, ଭାଗବତର ଗୋପୀଙ୍କ ପରି ଚରିତ୍ର, ସେମାନେ ଏଇ ପ୍ରକାରର ଧ୍ୟାନ ରଖନ୍ତି, କରିଥିବା ଭୁଲ ଆଉ ଥରେ ନ ହଉ। ତାକୁ କୁହାଯିବ ଯଥାର୍ଥ ପୁରୁଷାର୍ଥ। ପୁରୁଷାର୍ଥ ହିଁ ପ୍ରଗତିର ଆଧାର। ଏବଂ ମୁଁ ମୋର ଏଇ ଧ୍ୟାନ ରଖିବି, ବର୍ତ୍ତମାନର ଗୋଟିଏ ସେକେଣ୍ଡ ବହୁତ ମୂଲ୍ୟବାନ। ଗୋଟିଏ ସେକେଣ୍ଡ ଗୋଟିଏ ସଂକଳ୍ପ, ଏକ ଏକ ସେକେଣ୍ଡ ଏକ ଏକ ସଂକଳ୍ପ, ତାର ପାଠ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଜୀବନର ନବଦିଗନ୍ତ ପାଇଁ ଇଏ ଆମକୁ ପାଠ ପଢ଼ାଏ।
ଭଉଣୀ, ଏଇ ସଂକଳ୍ପ ଉପରେ ଯେଉଁ ଆମେ ଧ୍ୟାନ ରଖିବା, ଗୋଟିଏ ଗୋଟିଏ ସଂକଳ୍ପ, ଏବଂ ଯେଉଁ କହିଲେ ମନ ଯଦି ସ୍ଥିର ନାହିଁ, ଯେଉଁ କାମନେସ୍ ଉପରେ ଆଜି ଆମେ କଥା ହେଉଛେ, ସ୍ଥିର ମନ, ଯେମିତି ଆପଣ କହିଲେ ଯେ ଯଦି ପାଣିଟା ସ୍ଥିର ଅଛି ସେଥିରେ ଆମେ ଲକ୍ଷ୍ୟଟାକୁ ସେ ଦେଖିପାରୁଛି। ତେଣୁ ଏଇ ଯେଉଁ କାମନେସ୍ ଅଫ୍ ମାଇଣ୍ଡ ପାଇଁ ବା ଗୋଟିଏ ଗୋଟିଏ ସଂକଳ୍ପ ଉପରେ ଆମର ଅନୁଧ୍ୟାନ ରଖିବା, ସେଥିପାଇଁ ମନ ନିହାତି ସ୍ଥିର ହେବା ଦରକାର। କିନ୍ତୁ ପରିବେଶରେ ଯେଉଁ ଆମେ ପରିବେଶର ଯେଉଁ ପ୍ରେସରରେ ଆସୁଛେ, ବିଭିନ୍ନ ଆଡ଼ୁ ବିଭିନ୍ନ ସଂକଳ୍ପ ଆମର ସ୍ଥିର ମନକୁ ବିଚଳିତ କରିଦେଉଛି।
ଏଇତକ ଧ୍ୟାନ ରଖିବା, ଗୋଟେ ସମୟରେ ଅନେକ ସମସ୍ୟା, ଅନେକ ପରିସ୍ଥିତିକୁ ମନ ଭିତରକୁ ଆଣିବାନି। ଗୋଟିଏ ଗୋଟିଏ ପରିସ୍ଥିତିକୁ ମୁଁ ପାର କରିବା ଲାଗି ସେଇଥିରେ କ'ଣ କରିବାକୁ ହେବ, ସେଇଥିରେ ସଂକଳ୍ପକୁ ପ୍ରୟୋଗ କରିବି, ବିନିଯୋଗ କରିବି। ଏବଂ ଦିନଯାକର 24 ଘଣ୍ଟା ଭିତରେ ମୁଁ କିଛି ସମୟ ନିଶ୍ଚିତ ମୋର ଟାଇମ୍ ବଜେଟ୍ ବନେଇବି, ଦିନଚର୍ଯ୍ୟା ଭିତରେ ଟିକେ ଏକାନ୍ତବାସୀ ହେବି, ଟିକେ ନିଜ ପାଇଁ ଦେବି। ନିଜର ଏଇ କାମନେସ୍ ଅଫ୍ ମାଇଣ୍ଡ, ମନର ସ୍ଥିରତା, ମନର ଏକାଗ୍ରତା, ସଂକଳ୍ପର ଏକାଗ୍ରତା ପାଇଁ ସଫଳ ସଂକଳ୍ପ ହେଉ, ସଂକଳ୍ପର ସିଦ୍ଧି ହେଉ, ତା ପାଇଁ ମୁଁ ଟିକେ ସଂକଳ୍ପକୁ ଅନୁଧ୍ୟାନ କରିବା ଲାଗି ଥଟ୍ ରିଡର ଭଗବାନ ନୁହନ୍ତି, ମୁଁ ମୋ ନିଜର ଥଟ୍ ରିଡ଼ିଂ କରିବି। ତେଣୁ ତା ଲାଗି ଟିକେ ଏକାନ୍ତରେ ବସିବା ଏବଂ କନସେନ୍ଟ୍ରେସନ୍ କରିବା, ଯାହାକୁ ଆମେ ହୁଏତ ସମୟ ଥିଲା ପ୍ରାର୍ଥନା କରୁଥିଲେ, ବିଦ୍ୟାର୍ଥୀ ମଧ୍ୟ ନିଶ୍ଚିତ କରୁଥିଲେ, ସନ୍ଧ୍ୟାବେଳେ ମଧ୍ୟ ପ୍ରାର୍ଥନା କରୁଥିଲେ। ବିଦ୍ୟା ଅଧ୍ୟୟନ କରିବା ପୂର୍ବରୁ ସେଇଟା ମୋର ଆୟତ୍ତ କରିପାରିବି, ମନେ ରଖିପାରିବି, ସେଥିଲାଗି ଗୋଟେ ଭଗବତ ବିଶ୍ୱାସରେ ଆମେ ପ୍ରାର୍ଥନାରେ ସନ୍ଧ୍ୟାବେଳେ ମଧ୍ୟ ବସୁଥିଲେ। ଆଜିକାଲି ହୁଏତ ସେଇ ଟାଇମ୍ଟା କୁଆଡ଼େ ଖେଳ ଖେଳରେ କଟେଇ ଦେଇ ପୁଣି ଟିଭି ଫିଭିରେ କ'ଣ ଆଉଥିବ, ଯଦି ନ୍ୟୁଜ୍ ଦେଖିବା ଟାଇମ୍ ହେଇଯାଉଛି, ତେଣୁ ବହୁତ ଜଲ୍ଦି ସେଥିରେ ବିଜି ହେଇଯାଉଛେ।
ନ୍ୟୁଜ୍ ଦେଖିବାରେ ଯାଉଛି।
ଏଇଟା ଏକ୍ଜାମ୍ପଟେଡ଼ ହେଇଯାଉଛି, ମାନେ ଉଠିଯାଉଛି ଆମ ଦିନଚର୍ଯ୍ୟାରୁ। କିନ୍ତୁ ଆମେ ମନର ସ୍ଥିରତା ପାଇଁ, ମନର ଶୀତଳତା ପାଇଁ, ବୁଦ୍ଧିର ଶୀତଳତା ପାଇଁ, ଶୀତଳତାର ଗୁଣକୁ ଧାରଣ କରିବା ଲାଗି, ଯିଏକି ମୋତେ ଏତେ କାର୍ଯ୍ୟକ୍ଷମ କରିବ, ଏତେ ଏଫିସିଏନ୍ସି ଦେବ, ଏକ୍ସିଲେନ୍ସି ଦେବ, ସେଥିପାଇଁ ମୁଁ ଟିକେ ସମୟ ମୋର ଏକାଗ୍ର କରି ସକାଳେ ସନ୍ଧ୍ୟାବେଳେ ଦିନଯାକ ଭିତରେ ଯଦି ପାଇବି, ଘଣ୍ଟାକରେ ଯଦି ଗୋଟିଏ ମିନିଟ୍ ଏପରି ଗୋଟେ ଲକ୍ଷ୍ୟ ରଖିପାରିବି, ଟିକ୍ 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 କରି 60 ସେକେଣ୍ଡ ନହେଲେ 30 ସେକେଣ୍ଡସ୍, ଅଧ ମିନିଟ୍ ଟିକେ ଶାନ୍ତ ହେଇଯିବ। କିଛି ଗୋଟେ କରିଦେବା ପୂର୍ବରୁ stop and then do something. ଗୋଟେ ଟ୍ରାଫିକ୍ କଣ୍ଟ୍ରୋଲ। ଭଗବାନ ମଧ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦିନଚର୍ଯ୍ୟା ଭିତରେ, ଡେଲି ରୁଟିନ୍ ଲାଇଫ୍ ଭିତରେ ଆମମାନଙ୍କୁ ଏଇ ଶିକ୍ଷା ଦେଇଛନ୍ତି। ଏହିପରି ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ଗାର ଭିତରେ ଆମମାନଙ୍କ ଜୀବନ ମଧ୍ୟ ବଡ଼ ଶୃଙ୍ଖଳାରେ ଅନୁଶାସିତ ହେଇକି ଚାଲୁଛି। Thought traffic control, thought traffic କୁଆଡ଼େ ଯାଉଛି, କେତେ ଆଡ଼େ ବିକ୍ଷିପ୍ତ ସଂକଳ୍ପ ଯାଉଛି, ତାକୁ ଟିକିଏ ସାର ସ୍ୱରୂପକୁ ଚାଲି ଆସିବା, ଟିକେ ଚେକ୍ କରିବା, ଟିକେ ବ୍ରେକ୍ ଲଗେଇଦେବା, ତାପରେ ଯେଉଁ କାର୍ଯ୍ୟକୁ ଲଗେଇବା କଥା ସେ ଆଡ଼କୁ ଟିକେ ଲଗେଇବା, ଯେଉଁ ସମସ୍ୟା ଉପରକୁ।
ଭଉଣୀ, ସକାଳୁ ଯେତେବେଳେ କୌଣସି ବ୍ୟକ୍ତି କାର୍ଯ୍ୟ ବ୍ୟସ୍ତତା ନେଇକି ଅଫିସକୁ ହଉ ବା ନିଜର କାର୍ଯ୍ୟ କ୍ଷେତ୍ରକୁ ବାହାରୁଛି, ସିଏ ପ୍ରଥମେ ସିଡ୍ୟୁଲ୍ କରୁଛି ଯେ ଆଜି ଦିନ ଭିତରେ ମୋର ଏଇ 10ଟି ବା ଏଇ 15ଟି କାର୍ଯ୍ୟ ସିଦ୍ଧି କରିବାର ଅଛି। ତା ମନ ଭିତରେ ସେଇଠୁ ହିଁ ସେଇ 15ଟି କାର୍ଯ୍ୟର ଚିନ୍ତା ବା ତାର ସଂକଳ୍ପ ଆରମ୍ଭ ହେଇଯାଉଛି ଏବଂ ଏମିତି ସନ୍ଧ୍ୟା 8, 10, ରାତି 10 ବି ବାଜିଯାଉଛି। ହୁଏତ ତାର କିଛି କାର୍ଯ୍ୟ ସଫଳ ହେଉଛି, କିଛି ରହିଯାଉଛି। ଆପଣ କହୁଛନ୍ତି ଯେ ତା ଭିତରୁ ପୁଣି ପ୍ରତି ଘଣ୍ଟା ଭିତରୁ ଆମେ ଆମର ଏଇ ସଂକଳ୍ପକୁ କେମିତି କଣ୍ଟ୍ରୋଲ କରିବା, ତାର ବିଧି କ'ଣ?
Only ଅଧ ମିନିଟ୍। ଆଚ୍ଛା, ସେ ଯେଉଁ ବଡ଼ ଉଚ୍ଚ କୋଟିର ବୁଦ୍ଧିବାନ ବୁଦ୍ଧିଜୀବୀ ପର୍ସନାଲିଟି ଯେଉଁମାନେ ବ୍ୟକ୍ତିତ୍ୱ, ସେମାନେ ଯେଉଁ ତାଙ୍କର ଡେଲି ଡାଏରୀ ମେଣ୍ଟେନ୍ କରୁଛନ୍ତି, ମୋର ଏଇଗୁଡ଼ିକ most important, most urgent and immediate, ଯାହା କିଛି ତାଙ୍କର ମହତ୍ତ୍ୱ ଦେଇକିରି କାର୍ଯ୍ୟ, ସେଇ ସଂକଳ୍ପ ଗୁଡ଼ିଏ ସେଇ କାର୍ଯ୍ୟ ସିଦ୍ଧି ପାଇଁ ସେ କରୁଛନ୍ତି। କିନ୍ତୁ ଗଲାବେଳକୁ ରାସ୍ତାରେ ବଡ଼ ବଡ଼ ସହରମାନଙ୍କରେ, ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ହୁଏତ ଯେଉଁ ଟ୍ରାଫିକ୍ ଜାମ୍ରେ ସେ ରହିଯାଉଛନ୍ତି, ଅଧଘଣ୍ଟେ ଘଣ୍ଟେ ରହିଗଲେଣି, ସେତେବେଳେ ତ ସ୍ଥାନ ଉପରେ ପହଞ୍ଚିଲେ, ଟେବୁଲ କୁର୍ସୀ ପାଖରେ ପହଞ୍ଚିଲେ, ଫାଇଲ୍ ଓପନ୍ କଲେ, ତାଙ୍କୁ ସେଇଟା କାର୍ଯ୍ୟ କରିବାର ଅଛି, ତା ଉପରେ ଭାବିବାର ଅଛି କି କିଛି ଡିସିସନ୍ ନେବାର ଅଛି। କିନ୍ତୁ ତା ପୂର୍ବରୁ ହୁଏତ ସେ ଅନେକ ସମୟ ପାଉଛନ୍ତି, କିନ୍ତୁ ସେଇଟା ବ୍ୟଗ୍ରତା ଭିତରେ, ବଡ଼ ଆଙ୍ଗଜାଇଟିରେ, ଏଇଟା ତ ଏଜ୍ ଅଫ୍ ଆଙ୍ଗଜାଇଟି କହୁଛେ, ତେଣୁ ସେଇଥିରେ ଟେନସନ୍ରେ ତାଙ୍କର ଏମିତି ହିଁ ବହୁତ ଶକ୍ତି ନଷ୍ଟ ହେଇଯାଉଛି, ମେଣ୍ଟାଲ ପାୱାର ନଷ୍ଟ ହେଇଯାଉଛି, ଥଟ୍ ପାୱାର ମଧ୍ୟ ନଷ୍ଟ ହେଇଯାଉଛି।
କାହିଁକି ନା କାର୍ଯ୍ୟ କ୍ଷେତ୍ରରେ ମୁଁ ପହଞ୍ଚି ପାରୁନି, ଡିଲେ ହେଉଛି, ତେଣୁ ମୋର କାର୍ଯ୍ୟ ଯାହା କରିବାର ଅଛି ସିଏ ମଧ୍ୟ ଡିଲେ ହେଇଯାଉଛି, ତେଣୁ ତାରି ଚିନ୍ତା ମନ ଭିତରକୁ ଖାଇ ଚାଲିଛି।
କିନ୍ତୁ କୁହାଯାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା ଆଦିକି ଏଇ ଟେନସନ୍, ଚିନ୍ତା, ଇଏ ଦୁଶ୍ଚିନ୍ତା, ଇଏ ସଫଳ ଚିନ୍ତନ ନୁହେଁ। ଚିନ୍ତନ ଶବ୍ଦଟି ସୁଖଦାୟୀ, ସଫଳତା ଦେବ, କିନ୍ତୁ ଚିନ୍ତା ସିଏ ମାନେ ମୋତେ ଅଶାନ୍ତି ଦେବ, ଦୁଃଖ ଦେବ, ମୋର ମାନସିକ ଶକ୍ତି କ୍ଷୟ କରୁଛି। ଯଦି ମୋତେ ମେଣ୍ଟାଲି ୱିକ୍ କରିଦେଲାଣି ଏବଂ ଷ୍ଟ୍ରେସ୍ ଟେନସନ୍ ଆସିଗଲାଣି, ତାହେଲେ ହୁଏତ ମୁଁ ଯେଉଁ କାର୍ଯ୍ୟ ଲିଷ୍ଟ କରିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଲାଗି, ସମ୍ପନ୍ନ କରିବା ଲାଗି, ସେଥିରେ ମୁଁ ମଧ୍ୟ ସଫଳ ହେବିନି, ମନ ମଧ୍ୟ ବିଚଳିତ ହେବ, ଠିକ୍ ଡିସିସନ୍। ସେତେବେଳେ ସେଇ ଶାନ୍ତ ମୁଦ୍ରାରେ ସେତେବେଳେ ଗୋଟେ ବହୁତ ବଡ଼ ଏଇଟା କଲ୍ୟାଣକାରୀ। ଟ୍ରାଫିକ୍ ନିଶ୍ଚିତ ଜାମ୍ ହେବ, ସବୁଦିନ କିଛି ସମୟ ଭୋଗିବାକୁ ପଡ଼ିବ। ସମସ୍ତେ ଏକା ମୁହାଁ ଚାଲିଛନ୍ତି ଅଫିସ୍, ସମସ୍ତଙ୍କ ଗାଡ଼ି ସେ ଆଡ଼କୁ ଯାଉଛି, ସେ ଚାରି ଦିଗରୁ ମଧ୍ୟ ସେ କଣ୍ଟ୍ରୋଲ କରିବେ ସମସ୍ତଙ୍କୁ। ଆମକୁ କିଛି କିଛି ସମୟ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବା। ସେଇ ସମୟଟା ମଧ୍ୟ ସବୁଠୁ ବେଷ୍ଟ ଟାଇମ୍। ଯଦି ଶାନ୍ତ ଶୀତଳତା ଗୁଣକୁ ଧାରଣ କରି ମୁଁ ମୋର ମାନସିକ ଶକ୍ତିକୁ ରକ୍ଷା କରିବି, ଆଉ ତାକୁ ରୁଦ୍ଧିବନ୍ତ କରିବି, ଆଉ ତାକୁ ସମୃଦ୍ଧ କରିବି, ଶକ୍ତିଶାଳୀ କରିବି, ତାହେଲେ ଯାଇକିରି ଡେରି ହେଉଥିଲେ ମଧ୍ୟ ଡେରି ହେଇଯାଉଛି ବୋଲି ବ୍ୟଗ୍ର ହେବି, ତାହେଲେ ସେଠି ମଧ୍ୟ ସେ ବ୍ୟଗ୍ରତାଟାର ଚିହ୍ନ ରହିଯିବ, କିଛି ରହିଯିବ ସେଇ ବ୍ୟଗ୍ର ରହିବାର।
ଚିହ୍ନ ରହିଯିବ,
ସେଠି ଯାଇକି ମଧ୍ୟ ଜଲ୍ଦି ସବୁ ଠିକ୍ ଥିଲେ ମଧ୍ୟ ମୁଁ ସବର୍ଡ଼ିନେଟ୍, ପିଅନ ସମସ୍ତଙ୍କ ଉପରେ ମଧ୍ୟ କିଛି ଗୋଟେ ଟେନସନ୍ଟାକୁ ପ୍ରୟୋଗ କରିକି ଦେଖେଇଦେବି ବ୍ୟତିବ୍ୟସ୍ତ ହେଇକିରି।
ସାର୍, ସେଇଠି ଅଛି ଫାଇଲଟା କୁଆଡ଼େ, ମାନେ ତାଙ୍କୁ କିଛି ଥାଇକି ମଧ୍ୟ ଦିଶିବନି।
କାହିଁକିନା ମନ ଭିତରେ ବ୍ୟଗ୍ରତା ରହିଛି।
ମନରେ ସେ ବ୍ୟଗ୍ରତାଟା ସ୍ପିଡିଲି ଅଛି ରାସ୍ତାରୁ।
ରାସ୍ତାରୁ ଆସିଛି।
ତେଣୁ ଆମକୁ ଦରକାର ସବୁ କାର୍ଯ୍ୟ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପନ୍ନ କରିବା ଲାଗି ଅଫିସିଆଲି ଯେଉଁଟା କିଛି ବ୍ୟବହାରିକ ଜୀବନର ସରକାର ପାଇଁ, ଜନମାନସ ପାଇଁ ଯେଉଁ ସେବାମୂଳକ କାର୍ଯ୍ୟ କରିବା ଲାଗି ବଡ଼ ଭଲ ହୃଦୟରେ କରୁଛେ, ଉଦାର ହୃଦୟରେ, ସେବା ମନୋବୃତ୍ତିରେ, ପରୋପକାରାୟ ସ୍ୱର୍ଗାୟ କହୁଛେ, ପର ଉପକାର ପାଇଁ। କିନ୍ତୁ ଟିକେ ସ୍ୱସ୍ଥିତିଟାକୁ କାୟମ ରଖିବା, ଶାନ୍ତ ଶୀତଳ ମନୋବୃତ୍ତି ରଖିବା, ସେଇଟା ପାଇଁ ଟିକେ ଧ୍ୟାନ ଦେବା।
ଭଉଣୀ, ଦେଖାଯାଉଛି ଆଜିକାଲି ସେଇ ଟ୍ରାଫିକ୍ କଣ୍ଟ୍ରୋଲ ଲୋକମାନେ ଯେଉଁ ଡ୍ରାଇଭିଂ କରୁଛନ୍ତି ଆଜିକାଲି, କାନରେ ଦୁଇଟା ଦେଖିଥିବେ ଆପଣ, ଦୁଇଟା ସ୍ପିକର, ଛୋଟ ଛୋଟ ସ୍ପିକର ଏଇଠି ଲାଗିଛି।
କ'ଣ ଗୋଟେ ଶୁଣୁଛନ୍ତି।
ଶୁଣୁଛନ୍ତି। ତ କ'ଣ ଆମର ସେ ସମୟରେ ଶୁଣିବା ଅତି ଆବଶ୍ୟକ? ଏଇ ସମୟକୁ ଆମେ ସଫଳ କରିପାରିବା, ମନକୁ ସ୍ଥିର ରଖିବା, ଯେଉଁ ଆଜି ଆମେ ଆଲୋଚନା କରୁଛେ ଶୀତଳତା ଉପରେ, ମନ କେମିତି ଶୀତଳ ରଖିପାରିବା? ଟ୍ରାଫିକ୍ରେ ଆମେ ଫସିଛେ, ଠିଆ ହେଇଛେ, ବ୍ୟଗ୍ରତା ବଢ଼ିବା ବଦଳରେ ମନ ଶୀତଳ ଆଡ଼କୁ ଯିବ, ସେତେବେଳେ ଆମେ କ'ଣ ଶୁଣିବା ଦରକାର?
ପ୍ରଥମତଃ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ରଥବାନ ଯେଉଁମାନେ, ଗୋଟିଏ ରଥର ସାରଥି, ଶ୍ରୀକୃଷ୍ଣଙ୍କର ପାଠ କଲାବାଲା, ମହତ୍ତ୍ୱପୂର୍ଣ୍ଣ ପାଠ ଗୋଟେ, ସେଥିରେ ତାଙ୍କର ବହୁତ ଇନ୍ଦ୍ରିୟ ଇନଭଲ୍ଭ ହେଉଛି। ତାଙ୍କର ବ୍ରେନ୍, ମନର ଏକାଗ୍ରତା, ବୁଦ୍ଧିର ଏକାଗ୍ରତା, ଚକ୍ଷୁରେ ଦେଖିବା ରାସ୍ତାକୁ, କାନରେ ମଧ୍ୟ ଶୁଣିବା, ଆଖିରେ ଏପଟେ ମିରର ଦ୍ୱାରା ଦେଖିବା ପଛପଟର ଦୃଶ୍ୟ ସାମ୍ନାର, ଏବଂ ତାଙ୍କର ପାଦ ଦୁଇଟା, ହାତ, କେଉଁ ଇନ୍ଦ୍ରିୟ ତାଙ୍କର ଇନଭଲ୍ଭ ହେଉନି, ସବୁ ମହତ୍ତ୍ୱପୂର୍ଣ୍ଣ ଇନ୍ଦ୍ରିୟ ଇନଭଲ୍ଭ ହେଉଛି। ଏତେ ସବୁ କାମ କରିବା ଭିତରେ ସିଏ ଆଉ ଗୋଟେ କାନ ଦେହରେ ଦୁଇଟା ସ୍ପିକର ଲଗେଇକି ଆଉ କିଛି ଗୀତ କି କବିତା କ'ଣ ଆଉ କେଉଁଠୁ ଶୁଣିବେ, ସେଇଟା ନହେଲେ ହୁଏତ ତାଙ୍କର ଏଇ କର୍ମ ଇନ୍ଦ୍ରିୟ ଗୁଡ଼ିକ ଆଉ ଟିକେ ଭଲ କାମ କରିବେ। ତେଣୁ ସେଟା ନ କରନ୍ତୁ। ସେତେବେଳେ ଟିକେ ଯେମିତି ଜୀବନ ରଥ ଭଗବାନଙ୍କ ଉପରେ ଜୀବନ ନାବିକ ସିଏ ଖିବୟା ନାବିକ ପାର କଲାବାଲା, ମୁଁ ସେମିତି କେତେ ଗୁଡ଼ିଏ ମୂଲ୍ୟବାନ ଜୀବନ ଧରିଛି ଗାଡ଼ି ଭିତରେ, ଆଉ କେତେ ଗୁଡ଼ିଏ ପ୍ରାଣ ଧରିଛି, କେତେ ଧନ ଧରିଛି, ସେଇ ମହତ୍ତ୍ୱଟାକୁ ଉପଲବ୍ଧି କରି ମୁଁ ଟିକେ ଶାନ୍ତ ଚିତ ରହି ସେ ରଥବାନ ବା ଡ୍ରାଇଭିଂ ସିଟ୍ରେ ଯିଏ ବସିଛନ୍ତି ସିଏ ତାଙ୍କ ନିଜର ମହତ୍ତ୍ୱ ବୁଝି ଆଉ ଅନ୍ୟମନସ୍କ ନ ହେଇ ଆଉ ଅନ୍ୟ କୌଣସି ସେଇ ଶୁଣିବାର ଆକର୍ଷଣ ନ ରହୁ, କାହିଁକିନା ଏକାଗ୍ରତା ଭଙ୍ଗ ହେବ, ମାନସିକ ଶକ୍ତି କ୍ଷୟ ହେବ, କିଛି ଅସୁବିଧା ହେଇପାରେ। କେଉଁଠି ହୁଏତ ଟିକେ କିଛି କ୍ରସ୍ କଲାବେଳେ କି ଓଭରଟେକିଂ ବେଳେ କ'ଣ ଆମେ ଟିକେ ଚିଡ଼ିଯିବା, ସେଠି ପୁଣି ଆହୁରି ଡିଲେ ହେଇଯିବ, ଆହୁରି ପୁଣି ଅଟକେଇବାକୁ ପୋଲିସ ଅଟକେଇ ଦେବେ ଗାଡ଼ି, ପୁଣି କିଛି ବାକବିତଣ୍ଡା ହେଇଯିବ, ଯୁକ୍ତିତର୍କ, ସିଚୁଏସନ୍ ଗରମ ହେଇଯିବ, ସେଥିରେ ପୁଣି ଟେନସନ୍ ହେଇଯିବ ଯିଏ ପଛରେ ବସିଥିବେ ଅଫିସର। ସେ ସବୁ ଦୃଷ୍ଟିରୁ ସେମାନେ ମନକୁ ସ୍ଥିର ରଖିବା ଲାଗି ଜୀବନ ଯାତ୍ରା ତାକୁ ପଜିଟିଭଲି ନିଅନ୍ତୁ। ଗୋଟେ ଯାତ୍ରାରେ ଚାଲିଛନ୍ତି, ରାସ୍ତା ଉପରକୁ ଯେଉଁ ଗାଡ଼ି ବାହାରିଛି ସେ କୌଣସି ଆକ୍ସିଡେଣ୍ଟ କରିବାକୁ, ଧକ୍କା ଦେବାକୁ ବାହାରିନି, ସେ କେମିତି ହେଲେ ତାର ନିଜକୁ ବଞ୍ଚେଇକି ଚାଲିବା ଲାଗି ବାହାରିଛି। ସବୁ ଗାଡ଼ି ମଧ୍ୟ ତାଙ୍କର କେମିତି ହେଲେ ବାଟ କାଟିକିରି, ବାଟ କାଢ଼ିକିରି କେଉଁଠି ୱେଟ୍ କରୁଛନ୍ତି, କେଉଁଠି ଟିକେ ସ୍ଲୋ ସ୍ପିଡ଼ କରୁଛନ୍ତି, କେଉଁଠି ଟିକେ ଓଭରଟେକ୍ କରୁଛନ୍ତି, ଦେଖି ଚାହିଁ ନିଜେ ମଧ୍ୟ ବଞ୍ଚିବୁ, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାକୁ ଦେବୁ, ଏଇ ଉଦ୍ଦେଶ୍ୟ ରଖି ସମସ୍ତେ ଯେଉଁ ଦୌଡ଼ୁଛନ୍ତି, ତ ଆମେ ମଧ୍ୟ ଜୀବନଟା ଗୋଟେ ଯାତ୍ରା, ସେଇ ପ୍ରକାରର ମନୋବୃତ୍ତି ରଖି, ଆଉ ବହୁମୂଲ୍ୟ ଜୀବନ ଆମର, ଶ୍ୱାସ ସଂକଳ୍ପ ବଡ଼ ମୂଲ୍ୟବାନ, ତେଣୁ ତାକୁ ରକ୍ଷା କରି ଆମ ନିଜର ତଥା ଗାଡ଼ି ଭିତରେ ଯେଉଁମାନେ ବସିଛନ୍ତି ସମସ୍ତଙ୍କର ମହତ୍ତ୍ୱକୁ ବୁଝି ଆମେ ଶାନ୍ତ ଶୀତଳ ସ୍ଥିର ମନୋବୃତ୍ତିରେ ଏକାଗ୍ରଚିତ ହୋଇ ଯେକୌଣସି କାର୍ଯ୍ୟ କଲେ ନିଶ୍ଚିତ ସଫଳ ହେବା, ସୁଖଦାୟୀ କାର୍ଯ୍ୟ ହେବ।
ଭଉଣୀ, ଆଜିର କାର୍ଯ୍ୟକ୍ରମରୁ ଆମେ ବହୁତ ଲାଭ ନେଲୁ। ଆପଣଙ୍କର ମୂଲ୍ୟବାନ ଉପଦେଶ ଏବଂ ଅନୁଭବ ଆମର ଦର୍ଶକ ବନ୍ଧୁମାନେ ନିଶ୍ଚୟ ଲାଭ ଉଠାଇଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଏଇ ଜୀବନ ଜଞ୍ଜାଳ ବ୍ୟଗ୍ରତା ଭିତରେ ଶୀତଳ ମନର କେତେ ପ୍ରଭାବ ରହିଛି ଆମର କାର୍ଯ୍ୟକ୍ଷେତ୍ର ଉପରେ, ଆଜି ଆମେ ଏହି ସମୟରେ ଏହିସବୁ ବିଷୟରେ ଜାଣିଲେ। ଭଉଣୀ ତାଙ୍କର ଅନୁଭବ ଆମ ଆଗରେ ରଖିଲେ। ଆଶା କରେ ଆପଣଙ୍କୁ ଆଜିର ଅଧ୍ୟାୟ ବହୁତ ଉପାଦେୟ ହେଇଥିବ। ଏଇଭଳି ପର୍ଯ୍ୟାୟକୁ ନେଇ, ଏଇଭଳି ଆଲୋଚନାକୁ ନେଇ ଆମେ ଆଗାମୀ ପର୍ଯ୍ୟାୟରେ ଉପସ୍ଥିତ ହେବୁ। ସମୟର ସୀମାରେଖା ଏଇଠି ସମାପ୍ତ। ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।